ଧାରଣାରୁ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ସରକନ୍ତରାରେ ଉତ୍ତେଜନା। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କ ଶପଥ ଗ୍ରହଣ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବାକୁ ଚଣ୍ଡିଗଡ଼ରେ ପହଞ୍ଚିଲେଣି ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ। ବିହାର ସିମାନାରେ ମଦ ନେଉଛି ଜୀବନ। ବିଷାକ୍ତ ମଦ ପିଇ 27 ଜଣଙ୍କ ମୃତ୍ୟୁ, 24ରୁ ଅଧିକ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ତଦନ୍ତ କରୁଛି ପୋଲିସ। ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ସଞ୍ଜୀବ ଖନ୍ନା। କେନ୍ଦ୍ର ସରକାରଙ୍କୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସୁପାରିଶ। ନଭେମ୍ବର 10ରେ ଅବସର ନେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ହଟିଲା ପୁରୀରେ ହବିଷ୍ୟାଳୀଙ୍କ ଧାରଣା। ଅତିରିକ୍ତ ଜିଲ୍ଲାପାଳଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଲେ ବ୍ରତଧାରୀ। ପଞ୍ଜୀକରଣ ନ କରି ଆସିଥିବା ହବିଷ୍ୟାଳୀଙ୍କୁ ଅନୁମତି ନ ମିଳିବାରୁ କରିଥିଲେ ପ୍ରତିବାଦ। ଜଳେଶ୍ୱରରେ ବୁଡ଼ିଲା ମାଛଧରା ଡଙ୍ଗା। ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଡଙ୍ଗାକୁ ଡଙ୍ଗା ଧକ୍କା ଦେବାରୁ ଅଘଟଣ। ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ବିଭିନ୍ନ ମଣ୍ଡପରେ ଝଲସୁଛି ମାଙ୍କ ମୃନ୍ମୟୀ ମୂର୍ତ୍ତି। ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ବି ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା।